ନାଇଁ, ଯଦି ସେମିତି କିଛି ଇସ୍ୟୁ ହେଇଥିବ, ଖାଇବା ପିଇବା ରିଲେଟେଡ଼ ଯଦି କିଛି ଇସ୍ୟୁ ହେଇଥିବ, ତାକୁ ଆମେ ସର୍ଟ ଆଉଟ୍ କରିବୁ।
ଗ୍ୟାସ୍।
ଅଫିସରେ ଯାଇକି ଫୁଡ଼୍ ଭେଣ୍ଡର ଯିଏ ଆମର ଫୁଡ଼୍ ସପ୍ଲାୟର ଅଛି, ତା ସହିତ କଥା ହେବୁ। ମୁଁ ଗିରିଜା ଶଙ୍କର ବଳସାମନ୍ତ, ଆମର ନୂଆଗାଁରେ ମୁଁ ସେଣ୍ଟର ମ୍ୟାନେଜର ଅଛି, ଯେଉଁଟାକି VIP clothing ଲିମିଟେଡ଼ର ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ଚାଲିଛି ଭାରତ ସରକାରଙ୍କର।
ସେଟା ଭାରତ ସରକାର।
ଆଜ୍ଞା।
ଯେ ଆଜ୍ଞା, ଆପଣଙ୍କର ଆଜି ଯେଉଁ ଟ୍ରେନିଂ ସେଣ୍ଟରରୁ ପାଖାପାଖି 10 ଜଣ ଯୁବତୀମାନେ ମେଡ଼ିକାଲ ଆସିଥିଲେ, କାହିଁ, କ'ଣ ସମସ୍ୟା ହେଲା, କାହିଁକି ଆସିଥିଲେ?
ହଁ। ଶୁଣନ୍ତୁ, 9 ଜଣ ଯୁବତୀ ଝିଅମାନଙ୍କର ଦେହ ଖରାପ ଥିଲା, ଯେଉଁଟାକି କେବଳ ଗ୍ୟାସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଥିଲା, ଗ୍ୟାସ୍ ଏସିଡ଼ି ପ୍ରୋବ୍ଲେମ୍ ଥିଲା। ଆଉ ଯେଉଁ ପିଲାମାନେ କି ଶନିବାର ଦିନ ରାତିରେ, ସେମାନେ ଶନିବାର ଦିନ ଖାଇନଥିଲେ ରାତିରେ, ଆଉ କାଲି ସେ ତାଙ୍କ ସାଙ୍ଗ, ଶନିବାର ଦିନ ଓଷା ଥିଲା ତାଙ୍କର, ଉପବାସ ଥିଲା, ଆଉ କାଲି ତାଙ୍କ ଭିତରେ କିଛି ମାନେ ଯେଉଁ ରାଗରୁଷା ଫୋନ୍ରେ କଥାବାର୍ତ୍ତା ହେଇକି ସଣ୍ଡେରେ, ତ ଯେଉଁମାନେ ଖାଇନଥିଲେ ସେଇମାନଙ୍କର ହିଁ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଥିଲା, ଯେଉଁଟାକି ମୋ ପାଖରେ ରିପୋର୍ଟ ବି ଅଛି। ଡକ୍ଟର ତାଙ୍କୁ ଡିସଚାର୍ଜ ବି କରିସାରିଲେଣି। 9 ଜଣରୁ 6 ଜଣ ପିଲା BMC ହସ୍ପିଟାଲରେ ଥିଲେ। BMC ହସ୍ପିଟାଲର କର୍ତ୍ତୃପକ୍ଷ ଯେଉଁମାନେ କି ପିଲାମାନଙ୍କୁ ଅଧିକା ମେଣ୍ଟାଲି ହାରାସ କରିଛନ୍ତି, ଯେଉଁଥିପାଇଁ କି 4 ଜଣ ପିଲା ଅତ୍ୟଧିକ ସିରିୟସ୍ ହେଇଯାଇଥିଲେ। ଆଉ ଯେଉଁମାନଙ୍କର କି କେବଳ ଗ୍ୟାସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ତାର ରିପୋର୍ଟ ମୁଁ ଆପଣଙ୍କୁ ଦେଖାଇ ପାରିବି। 4 ଜଣ ପିଲା ରେଫର ହେଇଥିଲେ BMCରୁ ଏଠିକି କ୍ୟାପିଟାଲ ହସ୍ପିଟାଲକୁ। ଆଉ BMC ହସ୍ପିଟାଲର କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ନେଗ୍ଲିଜେନ୍ସ କରୁଛନ୍ତି ଆଉ ପିଲାମାନଙ୍କର ଦାୟିତ୍ୱ ନେଉନାହାନ୍ତି। ହସ୍ପିଟାଲରେ କୌଣସି ପ୍ରକାର ଇକ୍ୱିପମେଣ୍ଟସ୍ ନାହିଁ, ଆଉ ପିଲାମାନଙ୍କ ପ୍ରତି ଏଭଳି ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କର ମେଣ୍ଟାଲି ହାରାସମେଣ୍ଟ କରାହେଇଛି।
ଆଜ୍ଞା, ପୂର୍ବରୁ 2 ଦିନ ତଳେ, 2-3 ଦିନ ତଳେ 6-7 ଜଣ ପିଲା ମଧ୍ୟ ସେଠିକି ଯାଇଥିଲେ, ତାଙ୍କର କ'ଣ ସେଇ ସମାନ ପ୍ରୋବ୍ଲେମ୍ ହେଲା ଆଜ୍ଞା?
ହଁ। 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 ନାଇଁ, 2 ଦିନ ତଳେ 6-7 ଜଣ ପିଲା ଯାଇନଥିଲେ। 2 ଦିନ ତଳେ ଗୋଟିଏ ପିଲା ଯିଏକି ଯାଇଥିଲା, ସେଇ ୱିକନେସ୍, ସେଇଟା 2 ଦିନ ତଳେ ବି ନୁହଁ, ପହରଦିନ ଯାଇଥିଲା। ତପସ୍ୱିନୀ ବୋଲି ଗୋଟେ ପିଲା ଯାଇଥିଲା, ସେ ପିଲା ଆଜି ମଧ୍ୟ ଯାଇଥିଲା, ତାର ଗ୍ୟାସ୍ କଣ୍ଟିନ୍ୟୁଅସଲି ଗ୍ୟାସ୍ ଅଛି। ଆଉ ଗୋଟିଏ ପିଲାର ଗାଇନିଂ ପ୍ରୋବ୍ଲେମ୍ ଅଛି, ଆଉ ବାକି 4 ଜଣ ପିଲାଙ୍କର ଗ୍ୟାସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ECG କରାହେଇଛି।
ଆଜ୍ଞା, ଆଟ୍ ଏ ଟାଇମ୍ କ'ଣ 10 ଜଣ ପିଲାଙ୍କୁ ଗ୍ୟାସ୍ ଆଜ୍ଞା ସମସ୍ୟା ହେଉଛି? ଏ ଯେଉଁ ଗ୍ୟାସ୍ର ସମସ୍ୟାର କାରଣ କ'ଣ, କାହିଁକି ଗ୍ୟାସ୍ ପିଲାଙ୍କର ହେଉଛି?
ନା, ଗ୍ୟାସ୍ କହିଲେ ଯେଉଁମାନେ ଶନିବାର ଦିନ ଫାଷ୍ଟିଂ ରଖିଥିଲେ, ଫାଷ୍ଟିଂ ଥିଲା ପିଲାଙ୍କର, ରବିବାର ଦିନ ଖାଇବା ପିଇବା କୌଣସି ପ୍ରକାର ବ୍ୟତିକ୍ରମ ହେଇଛି, ଯେଉଁମାନେ କି ରାତିରେ ଖାଇନାହାନ୍ତି। ଆଉ ଖାଇବା ବି ଆମେ ଠିକ୍ ଦେଇଛୁ, ଖାଇବାରେ କୌଣସି ଅସୁବିଧା ନାହିଁ। ଆଉ ଏ ଜିନିଷ କିଛି ବେଶୀ।
ଆଜ୍ଞା, ପିଲାଙ୍କର ଅଭିଯୋଗ ସେଠି ନିମ୍ନମାନ ଖାଦ୍ୟ ଦିଆଯାଉଛି, ଭାତ ପୁରା ଟାଣ ରହୁଛି, ଡାଲି ପାଣିଆ ରହୁଛି, ଯାହାଫଳରେ କି ପିଲା ସେଇଟା ଖାଇବା ଉପଯୋଗୀ ହେଉନାହିଁ, ଯାହାଫଳରେ କି ସେ ବାରମ୍ବାର ମଧ୍ୟ ଜଣାଇଛନ୍ତି, ତା ସତ୍ତ୍ୱେ ମଧ୍ୟ ସମାଧାନ ହେଉନି, ଯାହାଫଳରେ କି ବର୍ତ୍ତମାନ ଏଇ ସମସ୍ୟା ଉପୁଜିଛି, ପିଲା ଖାଇପାରୁନାହାନ୍ତି ଗ୍ୟାସ୍।
ହଁ। କ'ଣ? ହଁ। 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 ନାଇଁ, ସେମିତି କିଛି ସମସ୍ୟା ନାହିଁ। ଖାଇବା ଠିକ୍ ଦିଆହେଉଛି, ଖାଇବାର କୌଣସି ପ୍ରକାର ମାନେ ଖରାପ ଖାଦ୍ୟ ଦିଆଯାଉ ନାହିଁ। ଆପଣ CCTV ଆମର ଚେକ୍ କରିପାରିବେ। ଫୁଡ଼୍ ମେନୁ ଆମର ଲାଗିଛି, ଯାହା ମେନୁ ଦିଆଯାଉଛି ସେଇ ହିସାବରେ ଖାଇବା ମଧ୍ୟ ଦିଆହେଉଛି।
ଆଜ୍ଞା, ପିଲା ତ ଅଭିଯୋଗ କରୁଛନ୍ତି, ଯେଉଁମାନେ ରହୁଛନ୍ତି ସେମାନେ ହିଁ ଅଭିଯୋଗ କରୁଛନ୍ତି ଆଜ୍ଞା
ନା, ଯଦି ଆପଣ କଥା ହେବେ, ପିଲା ବି ଏଇଠି ଅଛନ୍ତି, ଯେଉଁମାନେ ବି ହସ୍ପିଟାଲରେ ବର୍ତ୍ତମାନ ECG କରିକି ସେମାନଙ୍କୁ ଡିସଚାର୍ଜ କରିକି ନେଉଛି। ଯଦି ଗୋଟେ ପିଲାର କୌଣସି ଏତେ ସିରିୟସ୍ କଣ୍ଡିସନ୍ ହେଇଥାନ୍ତା, ଡକ୍ଟର ତାକୁ 2 ଘଣ୍ଟାଏ ଭିତରେ ଡିସଚାର୍ଜ କରନ୍ତାନି।
ଯେ ଆମେ ତ ପିଲାଙ୍କର ପ୍ରତିକ୍ରିୟା ନେଲୁ, ପିଲା ତ ଏଇଆ କହିଲେ ଆମକୁ।
ଆଉ ତ କେଉଁଠି ଆପଣ ପିଲାଙ୍କର ପ୍ରତିକ୍ରିୟା ନେଲେ?
ଆମେ ମ୍ୟୁନିସିପାଲିଟିରେ ନେଲୁ, ପିଲା ସେଇଆ କହିଲେ, ପ୍ରତିକ୍ରିୟା ରଖିଲେ ଯେ ଆଜ୍ଞା ଏଇଟା ଏବେକାର ନୁହେଁ, ପୂର୍ବରୁ ମଧ୍ୟ ଖରାପ ଖାଦ୍ୟ ଦିଆହେଉଛି, ଭାତ ଟାଣ ରହୁଛି, ପାଣିଆ ଡାଲମି ଦେଉଛି, ଆମେ ଅଭିଯୋଗ କରୁଛୁ, 2-3 ଦିନ ପର୍ଯ୍ୟନ୍ତ ଠିକ୍ ହେଉଛି, ତାପରେ ପୁଣି ହେଉଛି
ଆଚ୍ଛା। ହୁଁ। ହଁ। ହୁଁ। ନାଇଁ, ସେମିତି ମୋ ପାଖକୁ କିଛି ଅଭିଯୋଗ ଆସିନି। ଯଦି ଆପଣ କହିବେ, ଅଫିସରେ ଆମେ ବସିକି ଏ ବିଷୟରେ ଡିସ୍କସନ୍ କରିପାରିବା।
ଯେ ସେମାନେ ଅଭିଯୋଗ କରୁଛନ୍ତି ଆଜ୍ଞା।
ସେମିତି କିଛି ଅଭିଯୋଗ ଆସିନି। ମୁଁ ପିଲାଙ୍କ ସହିତ ଏବେ ବି ଇନଷ୍ଟାଣ୍ଟଲି ପିଲାଙ୍କ ସହିତ ଅଛି, ପିଲାଙ୍କ ସହିତ ଆପଣ ଚାହିଁଲେ କଥା ହେଇପାରିବେ। ନାଇଁ, ଯଦି ସେମିତି କିଛି ଇସ୍ୟୁ ହେଇଥିବ, ଖାଇବା ପିଇବା ରିଲେଟେଡ଼୍ ଯଦି କିଛି ଇସ୍ୟୁ ହେଇଥିବ, ତାକୁ ଆମେ ସର୍ଟ ଆଉଟ୍ କରିବୁ।
ଗ୍ୟାସ୍
ଅଫିସରେ ଯାଇକି ଫୁଡ଼୍ ଭେଣ୍ଡର ଯିଏ ଆମର ଫୁଡ଼୍ ସପ୍ଲାୟର ଅଛି, ତା ସହିତ କଥା ହେବୁ। ଫୁଡ଼୍ ସେଫ୍ଟି ବାଲା ମଧ୍ୟ ତାକୁ ଇନ୍ସପେକ୍ସନ୍ କରିଛନ୍ତି, ସେମାନେ ବି ଦେଖିକି ସେ ବି ଓକେ କରିକି ଯାଇଛନ୍ତି, ସେଥିରେ କୌଣସି ଇଏ ନାହିଁ।
ଠିକ୍, thank you,
ହେଲା, ଫୁଡ଼୍ ସେଫ୍ଟି ନାପକନ୍ ସମସ୍ତଙ୍କର ଭିଜିଟ୍ ବି ହେଇଛି, ସବୁ ଦୃଷ୍ଟିକୋଣରୁ ଖାଇବାର ମାନ ଠିକ୍ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ।
ଠିକ୍, thank you, ready.